କୋରାପୁଟରେ ୭୨ତମ ଜିଲ୍ଲାସ୍ତରୀୟ ବନ ମହୋତ୍ସବ। ଢାଙ୍ଗଦୋଳା ନିକଟ ପୋଲିସ ଆର୍‌ଆଇଙ୍କ କାର୍ଯ୍ୟାଳୟ ପରିସରରେ ୭୨ତମ ଜିଲ୍ଲାସ୍ତରୀୟ ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ବନଖଣ୍ଡ ଅଧିକାରୀ ରିଙ୍କୁ କୁମାରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ରାଜ୍ୟ ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦଘାଟନ କରିଥିଲେ। କୋରାପୁଟ ଜିଲ୍ଲାପାଳ ଅବଦୁଲ ଏମ୍ ଅଖତର, କୋରାପୁଟ ଏସ୍‌ପି ବରୁଣ ଗୁଣ୍ଠାପାଲି, ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀ, ପଟ୍ଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ପଟ୍ଟାଙ୍ଗୀର ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, କୋରାପୁଟ ଜିଲ୍ଲା ପରିଷଦ ସଭାପତି ତୁଳସୀ କିରସାନୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନେ ନିକଟସ୍ଥ ପାହାଡ଼କୁ ଯାଇ ଗୋଟିଏ ଗୋଟିଏ ବୃକ୍ଷ ରୋପଣ କରିଥିଲେ। କୋରାପୁଟ ବନଖଣ୍ଡର କେନ୍ଦୁବେଡ଼ା, ଜୟପୁର ବନଖଣ୍ଡର କାଞ୍ଜେଇ ବନ ସୁରକ୍ଷା ସମିତିକୁ ବିଜୁ ପଟ୍ଟନାୟକ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। କୋରାପୁଟ ବନାଞ୍ଚଳ ଅଧିକାରୀ ରୋହିତ କୁମାର ଯୋଗଦେଇ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ।
ଆଜି ଆମର ଜିଲ୍ଲାସ୍ତରୀୟ ବନ ମହୋତ୍ସବ ଥିଲା। ଯେହେତୁ ଗଛ ଗୋଟେ ଆମର ଏମିତି ଜିନିଷ, ଲୋକଙ୍କର ସହାୟତା ଦେଇପାରେ, କିନ୍ତୁ ଛାଇ ଦେଇପାରେ, ଫଳ ଦେଇପାରେ, ଲୋକଙ୍କର ଯେଉଁ ବର୍ଷା ଯେଉଁ ହୁଏ ସେଇଥିପାଇଁ ବି ସମସ୍ତଙ୍କର ସୁବିଧା ପାଇପାରେ। ସେଇଥିପାଇଁ ଆମେ ଗୋଟେ ବନ ମହୋତ୍ସବ ରଖିଛୁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ। ଏଇଠି ସମସ୍ତେ ଉପସ୍ଥିତ ରହି ଆମେ ସମସ୍ତେ MLA ବି ଅଛନ୍ତି। ସେଥିପାଇଁ ଆମେ ସମସ୍ତେ ଖୁସି ଯେ ଏଇ ବନ ମହୋତ୍ସବଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ପ୍ରତି ବ୍ଲକରେ ବା ଜିଲ୍ଲା ସ୍ତରୀୟ ଆଜି ହେଉଛି, ବ୍ଲକ ନିର୍ବାଚନ ମଣ୍ଡଳୀ ସ୍ତରରେ ଆମେ କରିବାକୁ ଚାହୁଁଛୁ।
10,000 ଗଛ ଲାଗିବା ପାଇଁ ଅଛି। ଟୋଟାଲ ଆମେ ଏ ବର୍ଷ ପ୍ଲାଣ୍ଟେସନ ଅଛି 12.2 lakhs seedling plantation ଅଛି ଟୋଟାଲ ଜିଲ୍ଲାରେ ଲଗାଇବା ପାଇଁ। ତାପରେ ଆମେ ଫ୍ରି ଡିଷ୍ଟ୍ରିବ୍ୟୁସନ ବି ଲୋକ ପାଇଁ କରିଛନ୍ତି। ଏଭ୍ରି ବ୍ଲକ ଲେଭେଲ ହେଡକ୍ୱାର୍ଟରରେ ସେମାନେ ଗୋଟେ ଏମିତି ହିଁ ରେଡ୍ ସେଟ୍ କରିକି ସେଠି ସେ ଫ୍ରି ଡିଷ୍ଟ୍ରିବ୍ୟୁସନ ପବ୍ଲିକ ପାଇଁ କରୁଛନ୍ତି। ସେ ଏଭ୍ରି ଆମେ ମ୍ୟାକ୍ସିମମ୍ ଇଣ୍ଡିଜିନସ୍ ସ୍ପିସିସ୍ ଲଗାଇଛନ୍ତି। ଯେ ଗଛ ଏଠି କୋରାପୁଟରେ ଭଲ ପରଫର୍ମ କରୁଛନ୍ତି, ସେଇ ଗଛକେ ଆମେ ସିଲେକ୍ସନ କରିଛନ୍ତି। ତା ସାଙ୍ଗରେ ଆମେ କିଛି ଫ୍ରୁଟ୍ ଗଛ ବି ଲଗାଇଛନ୍ତି ଆଣ୍ଡ ମ୍ୟାକ୍ସିମମ୍ ଆମେ ସେଡ୍ ଗଛ ଲଗାଇଛନ୍ତି ଏଠି, because ଏଠି ପାହାଡ଼ ଲଣ୍ଡା ହେଇକି ଅଛି, ସେ ଆମେ ଟିକେ ଗ୍ରୀନ୍ କରିବାକୁ ଚାହୁଁଛୁ।